ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମ ଗାଁରେ ଅଷ୍ଟପ୍ରହରୀ କେମିତି କ'ଣ ଷ୍ଟାର୍ଟ ହେଉଛି, ପୂର୍ବ ପ୍ରସ୍ତୁତି କେମିତି ସବୁ ରହିଛି, ଆପଣ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ବହୁତ ସାରା ଏନ୍ଜୟ କରିପାରିବେ, କାରଣ ଆଧ୍ୟାତ୍ମିକ ଚ୍ୟାନେଲ୍ ମାନେ ଭିଡ଼ିଓଟି ଆପଣଙ୍କ ପାଖକୁ ପହଞ୍ଚେଇ ଦେଉଛି।
ଚୈତନ୍ୟ ଦେବ ଆସିଲେ ଖୁସି ହେଇଯିବେ ପୁରା।
ତିଆରି ଚାଲିଛି। ଯେହେତୁ ଅଷ୍ଟପ୍ରହରୀ ଆମର ଆଜି ଅଧିବାସ, ସନ୍ଧ୍ୟା 4ଟା ବେଳେ ହବ ଆମର। କ'ଣ ହବ? କ'ଣ ହବ?
ଅଷ୍ଟ କୁମ୍ଭ ବୁଡ଼ା ହବ।
ବୁଡ଼ା ହବ। ତ ସେଥିପାଇଁ ପୂର୍ବ ପ୍ରସ୍ତୁତି ସବୁ ସଜସଜା। ଆଉ ସେପଟେ ଦେଖନ୍ତୁ, କଦଳୀ ଗଛ ସବୁ ଲାଗୁଛି।
ମୁସାଦ। ରନ୍ଦନା, ଆଜି କଣ ହବ ଯେ? ଆଜି ହବ।
ଯେ ଦେଲେ ମାଠିଆଟା।
ଜାଣ।
ଆଜି ଦିଟା।
ବର୍ତ୍ତମାନ ରଙ୍ଗ ଥୁଆ ହେଇଛି।
ସମସ୍ତେ ପୁରା କାମରେ ପୁରା ବ୍ୟସ୍ତ ରହିଛନ୍ତି। ଗାଧୋଇନାହାନ୍ତି ତ? ଫାଇନାଲି ବେଦି ପୁରା ରେଡି, ସବୁ ସଜାସଜି ହେଇଗଲେ। ଚାରିପଟେ ବୁଲେଇକି ଆପଣ ଦେଖେଇ ଦେଉଛି। ରାଧାକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଚାଲିଛି ସଜା। କୃଷ୍ଣ, ରାମଜୀ ଆଉ ଭିତର ବେଦି ଆସିଲେ ସବୁ ସଜା ହବ।
ଆସିଲେ ମଠ ବାବା ଆସିଲେ, ସେ ସବୁ ସଜାସଜି କରିବେ କଣ୍ଡରାକୁ। ଏପଟ ମାଠିଆଟାକୁ ରେଡ଼ି କରି ରଖିଦେଇଛି ଏପଟେ। ଆଗକୁ ଆଉ କିଛି ସମୟ ପରେ ଆମର ଆରମ୍ଭ ହେଇଯିବ କଳସ ଯାତ୍ରା। ଆଉ ମୁଁ ଟିକେ ଟାଇମ୍ ବୁଝିବାକୁ ଆସିଥିଲି ହେରି, ସବୁ ତ ରେଡ଼ି ହେଇଗଲେଣି। ଆଚ୍ଛା, ମୋର କୁଶ ଏଇଠି ମୋତେ ଡାକିଲାଣି, କହିଲା ବାବା ଡାକି ଦେଇକି କ'ଣ କରୁଛନ୍ତି ଏଇଠି, କ'ଣ ଗୋଟେ ଏକ୍ସପେରିମେଣ୍ଟ କରୁଛି ଦେଖିବା। ପାଣି ଏଇଟା ଗୋଟେ କଥା। ହଁ, ପିଲା ଜନ୍ମ ହେଲେ ବି ଏଇ କାମଟା କରିଦେବେ ସାଙ୍ଗେ ସାଙ୍ଗେ, ବୁଝିପାରିଲୁ? ହେ ପାଣି ଡ୍ରମ୍ରୁ ଆଣିକି ପାଇପରେ। ମୁଁ କହିଲି ଆଉ କ'ଣ ବୋଲି ଧାଇଁ ଧାଇଁ ଆସିଲି।
ଓଦା
କରିବୁ? ଏ ସମସ୍ତେ କହୁଛି, ମୁଁ ଏଇଠି ମୋବାଇଲରେ କରୁଛି, ଡାଇରେକ୍ଟ ଲାଇଭ୍ କରୁଛି, ଆକୁ ଦେଖି ଟେକି କଷିଦେବା ତାକୁ।
ହଉ।
ମଠ ଭାଇନା ଆସିଲେଣି ଏଠି। ଭଲ ଅଛନ୍ତି?
କହିଲେ ଭଲ ଅଛନ୍ତି, ଆସିଲି ତ ଆଉ।
ଆଉ କୋଉଠିକି ଯାଇଥିଲେ?
କିନ୍ତୁ ସିଆଡ଼େ କରିକି ଆଉଛି ଆଉ।
କୋଉଠା?
ଗୋଲାପାଟଣା।
ଓହୋ, ସେଇଥିପାଇଁ ହେଲମେଟ ପିନ୍ଧିକି ଆସନ୍ତି। ଆଉ ମୁଁ କହିଲି ଦେଉଳରୁ ଏଇଠି ଆସିଲା ହେଲମେଟ ପିନ୍ଧିକି ଆସନ୍ତି।
ମୁଣ୍ଡ ପୁରା ସେତେବେଳେ କୋଉ ମୁହୂର୍ତ୍ତ ପଡ଼ିବି ଜାଣିପାରିବିନି।
ଆସନ୍ତୁ ଆସନ୍ତୁ, ବସି ପଡ଼ିବା ଆଗ।
ବୁଝିପାରିଲେ କି? ଏ ଯୋଉ ମୁଁ
ପଟି କୋଉ ପଟେ ଅଛି?
ଆରେ ଭଲ ଗୋଟେ ସବୁ ଗୋଟେ ପ୍ଲାଷ୍ଟିକ ଆଣୁନ, କହି ଶୋଇଥିବ।
ମହାରାଜ ଆସିଲେଣି ହେରି ବର୍ତ୍ତମାନ।
ନାଇଁ, ଦେଖିଛୁ ଦେଖିଛୁ, ଲକ୍ଷେ ଟଙ୍କା ମୋର ଅଛି।
ଲକ୍ଷେ ଟଙ୍କା ଅଛି?
ହଁ, ନେ।
କୋଟି କୋଟି ଗୋଟେ।
ମାନେ ଭଗବାନ ଅଛନ୍ତି ଏଥିରେ, ସେଇଥିପାଇଁ କହୁଛନ୍ତି ହେଲା।
କି ନେଇପାରିବେନି।
ଏ ବ୍ୟାଗଟା ନେ ରେ।
ପିଲାମାନେ ବି ସମସ୍ତେ ବୋହି ବୋହି ଆଣିକି ଅଛନ୍ତି ହେରି ଗୋଟେ ଗୋଟେ ସବୁ। କୃଷ୍ଣାଜୀ, କାହ୍ନାଜୀ।
ଦେଖ, ତମେ କହିବା ପୂର୍ବରୁ ଆମେ କରିଦେଇଛୁ।
ମୋ ଉଡ଼ନ୍ତା ହନୁମାନଙ୍କୁ ଧରିକି ଆଣିକି ଯାଇଛି, ସେ ଗଛରେ ଚଢ଼ିବ। ସେ ଚଢୁନି, ତଳୁ ସବୁ ହେଇଗଲାଣି, ଆଦା ହେଇଗଲାଣି ତଳୁ ସବୁ। ଆଉ ଟିକେ ମୋଟା ପତ୍ର ଦେଖିବି ନେଇକି, ସେ ଯୋଉଟା ତାଙ୍କର ଇଚ୍ଛା ହବ।
ଏଟା କଣ ହବ ରିଙ୍କୁଦା?
ଆରେ
ତାକୁ କଣ ଧୋଇବୁ? ଏଇଟା ଜିନିଷ।
ଧୋଇଦେବି ଧୋଇଦେବି, ବ୍ୟସ୍ତ ହଉନି। ଆରେ ମୁଁ ମଜା ଲାଗୁଛି।
ରହିଲୁ ହବ ବତୁରେଇଲେ ତାପରେ ଧୋଇବୁ ତୁ।
ଆଉ ଡାଲାଟା ଆରେ ଅବସ୍ଥା ନାହିଁ ଏଇ ପତ୍ରର।
କିଛି ଅବସ୍ଥା ନାହିଁ।
ଆଉ ଗୋଟେ ଧୋଇଦେବି।
ଚାଲ ନା ବାବୁ, ସେଇ ଦିଆ।
ଦିଅ ମଜାଟା କାହିଁକି ଦିଅ, ସେଇଟା ସେଇଟା ଦିଅ, ଦିଅ ପୀତାମ୍ବର ଦିଅ, ଏଇଠି ରୁହ। ଆଜ୍ଞା।
ପ୍ରକାଶ ବାବୁ ଟିକେ ଫୋନ କରୁନ।
ପ୍ରକାଶ ଭାଇ ପାଖକୁ?
ହଁ।
ଆଶା କରୁଛି ଅଷ୍ଟପ୍ରହରୀର ଅଧିବାସର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ କରିଦେବେ, ଲାଇକ୍ ଦେବେ, ତା ସହିତ ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଯେଉଁ ଭଜନ ଚାଲିଛି, ଏ ଭଜନ ସମୟରେ ମୁଁ ମଧ୍ୟ ଗୋଟେ ଭଜନ ଗାଇଛି। ନିଶ୍ଚିନ୍ତ ମୁଁ ଆପଣଙ୍କ ପାଖକୁ ସେ ଭିଡ଼ିଓଟା ପାଖରେ ପହଞ୍ଚେଇବି। ପାର୍ଟ 2 ବ୍ଲଗ୍କୁ ଆପଣ ୱେଟ୍ କରନ୍ତୁ।